ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଆଣିକରି ଆସିଅଛୁ ଏକ ଦୁର୍ଲଭ ଭିଡ଼ିଓଟିଏ, ଯେଉଁଥିରେ ଆପଣଙ୍କୁ ଗୋଟିଏ ନମ୍ବର ବାଛିବାର ଅଛି। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ତ ଦେଖିବା କି ଆପଣ ବାଛିଥିବା ନମ୍ବର ବା ହାତୀଟି, ଯଦି ଆପଣ କେଉଁ ହାତୀଟିକୁ ବାଛିଛନ୍ତି, ତ ସେହି ହାତୀରେ ଥିବା ସଂଖ୍ୟାର ଆଧାରରେ, ଅଙ୍କଶାସ୍ତ୍ରର ଆଧାରରେ ଆମେ ଜାଣିବା କି ଆପଣଙ୍କୁ କିଏ ଅଧିକ ମିସ୍ କରୁଛନ୍ତି। ତା ସହିତ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ କିପରି ହେବ, ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଏବେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ଆଖି ବନ୍ଦ କରି କୌଣସି ଗୋଟିଏ ହାତୀ ଉପରେ ଆଙ୍ଗୁଠିଟିଏ ରଖନ୍ତୁ। ଯେଉଁ ହାତୀ ଉପରେ ଆଙ୍ଗୁଠି ରହିବ, ସେଥିରେ ଲେଖାଥିବା ସଂଖ୍ୟାକୁ ଆପଣ ଦେଖନ୍ତୁ। ସେହି ସଂଖ୍ୟାର ଆଧାରରେ ଆପଣଙ୍କର ଭବିଷ୍ୟତ ଓ ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି, ସେହି ବିଷୟରେ ଜାଣନ୍ତୁ। ଯଦି ଆଖି ବନ୍ଦ କରି ବାଛିବେ ନାହିଁ, ତ ଆପଣଙ୍କୁ ଯେଉଁ ସଂଖ୍ୟାଟିକୁ ଭଲ ଲାଗୁଥିବ, ସେହି ସଂଖ୍ୟାଟିକୁ ମଧ୍ୟ ଆପଣ ପସନ୍ଦ କରିପାରିବେ ଏବଂ କେବଳ ସେହି ସଂଖ୍ୟାଟିର ହିଁ ଭିଡ଼ିଓ ଦେଖନ୍ତୁ। ସେହି ସଂଖ୍ୟାରେ କୁହାଯାଇଥିବା କଥା ଗୁଡ଼ିକ ହିଁ ଶୁଣନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାର କିଛି ବି ଆବଶ୍ୟକତା ନାହିଁ। ତ ଏବେ 5 ସେକେଣ୍ଡର ସମୟ ଦିଆଗଲା। ବାଛନ୍ତୁ ଗୋଟିଏ ସଂଖ୍ୟା, ବାଛନ୍ତୁ ଗୋଟିଏ ହାତୀ। ତ ମୁଁ ଆଶା କରୁଛି କି ଆପଣମାନେ କୌଣସି ଗୋଟିଏ ହାତୀକୁ ବାଛି ସାରିଛନ୍ତି। ତ ପ୍ରଥମେ ଯଦି ଆପଣ 1 ନମ୍ବର ହାତୀଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କ ପାଇଁ ଶୁଭଦିନ ଆରମ୍ଭ ହେବାକୁ ଯାଉଛି। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହ ପାଇଁ ଏକ ଭଲ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣ ବିଦେଶ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ ଭଲ ଖବର ପାଇବେ। ଯଦି ଆପଣ ଏକ ବ୍ୟବସାୟର ଯୋଜନା କରୁଛନ୍ତି, ତେବେ ଆପଣ ଏଥିରେ ଉତ୍ତମ ସଫଳତା ମଧ୍ୟ ପାଇବେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଜଣେ ବିଶେଷଜ୍ଞଙ୍କ ପରାମର୍ଶରେ କରନ୍ତୁ, ତେବେ ହିଁ ଆପଣ ଏଥିରେ ଲାଭ ପାଇପାରିବେ। ଯେଉଁମାନେ ବ୍ୟବସାୟୀ ଶ୍ରେଣୀରେ ଅଛନ୍ତି, ସେମାନେ କୌଣସି ସ୍ଥାନରେ ଅତି ଯତ୍ନର ସହିତ ବିନିଯୋଗ କରିବା ଉଚିତ। ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଖାସ୍ କରି ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହିତ ଆକସ୍ମିକର ଧନଲାଭର ବି ଯୋଗ ରହିବ। ଦୀର୍ଘଦିନ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବା ପୁଣି ଆରମ୍ଭ ହେବ। ଏହି ସମୟରେ ଆପଣଙ୍କୁ ବିଦେଶ ଯାତ୍ରାର ଯୋଗ ରହୁଛି। କମ୍ପିଟିଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଶୁଭଫଳ ପାଇବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଭଲ ଅଫର୍ ବି ମିଳିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଏହି ସମୟରେ ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାରେ ନ୍ୟାୟ ମିଳିବ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ପରିବାରରେ ଲାଗି ରହିଥିବା ବାଦ ବିବାଦର ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ବର୍ତ୍ତମାନ ସମୟ କହୁଛି, ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ମନସ୍କାମନା ସବୁ ଦୂର। ଆପଣ ଯେଉଁ କର୍ମରେ ହସ୍ତ ଦେବେ, ତାହା ଅଚିରେ ସମ୍ପନ୍ନ ହେବ। ମିତ୍ରମାନଙ୍କ ସହ ପୁରୁଣା ସମ୍ପର୍କ ଯୋଗ ଆସିବ। ଶତ୍ରୁ ପରାଜିତ ହେବେ। ଚିନ୍ତା ଶକ୍ତି ସହ କାର୍ଯ୍ୟ ଆରମ୍ଭରେ ଶୁଭ ହେବ। କଷ୍ଟ ସବୁ ଦୂର ହେବ। ସନ୍ତାନ ସୁଖ ଭୋଗ କରିବେ। ଏଥର ଆଉ ଋଣ କରିବେ ନାହିଁ। ଋଣନାଶର ଯୋଗ ଆସୁଅଛି। ଗ୍ରହମାନେ ଆପଣଙ୍କର ସପକ୍ଷରେ ଯାଉଛନ୍ତି। ତ ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କୁ ସେ ହିଁ ମନେ ପକାଉଛନ୍ତି ଯାହାକୁ ଆପଣ ଅଧିକ ହେଲ୍ପ କରିଥିଲେ। ଅତୀତରେ ଆପଣ ଯାହାକୁ ଅଧିକ ହେଲ୍ପ କରିଛନ୍ତି, ସେ ହିଁ ଏବେ ଆପଣଙ୍କୁ ମନେ ପକାଉଛନ୍ତି ବା ଖୋଜୁଛନ୍ତି। ତ ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ କମେଣ୍ଟ ବକ୍ସରେ ଗଣପତିଙ୍କର ଆଶୀର୍ବାଦ ପାଇବା ପାଇଁ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବରଟିକୁ ବାଛିଛନ୍ତି, ତ ଦେଖନ୍ତୁ, ଖାସ୍ କରି ଏହି ସମୟରେ ଆପଣଙ୍କର ଆୟ ବଢ଼ିବ। ଜୀବନସାଥୀଙ୍କ ସହ ମଧୁର ସମୟ ଅତିବାହିତ କରିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ସନ୍ତାନ ସନ୍ତତିମାନଙ୍କଠାରୁ ଭଲ ଖବର ପାଇ ମନ ପ୍ରସନ୍ନ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ହୋଇପାରେ। କଠିନ ସମୟ ଦୂର ହେବ। ବିଦେଶରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। କ୍ୟାରିୟରରେ ଆପଣଙ୍କୁ ବିପୁଳ ସଫଳତା ମିଳିବ। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ସମୟ ମଧ୍ୟରେ ସଫଳତା ଆପଣଙ୍କ ପାଦ ଛୁଇଁବ। ଆୟରେ ବୃଦ୍ଧି ଘଟିବ ଏବଂ ଅଟକି ରହିଥିବା ଧନ ଆପଣ ଫେରି ପାଇବେ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି କରୁଛନ୍ତି, ସେମାନଙ୍କୁ ଏହି ସମୟରେ ଭଲ ଚାକିରି ମିଳିବ। ଏପରିକି ଯେଉଁମାନେ IT ବୃତ୍ତିରେ ଅଛନ୍ତି, ସେମାନଙ୍କୁ ବିଦେଶରୁ ଚାକିରିର ଅଫର୍ ବି ମିଳିପାରେ। କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଶୁଭଫଳ ରହିବ। ଧନ ଆସିବାର ନୂଆ ବାଟ ଫିଟିବ। ଖାସ୍ କରି ଋଣ ଭାରରୁ ଆପଣ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଭାଗ୍ୟ ଚମକି ଉଠିବ। ଖାସ୍ କରି ଆର୍ଥିକ ସ୍ଥିତି ମଜବୁତ ହେବା ସହ ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟରରେ ବିପୁଳ ସଫଳତା ପାଇବେ। ଆପଣ ନିଜ ଚାକିରିରେ ପଦୋନ୍ନତି ପାଇପାରନ୍ତି। ବ୍ୟବସାୟରେ ଲାଭ ହେବ। ଘରେ ସୁଖ ଓ ଶାନ୍ତି ରହିବ। ପରିବାର ସହିତ ଭଲ ସମୟ ବିତାଇବେ। ଯଦି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ନେଇ ଯୋଜନା ରଖିଛନ୍ତି, ତେବେ ଏହି ସମୟରେ ଯୋଜନା କାର୍ଯ୍ୟକାରୀ କରନ୍ତୁ, ଅଧିକ ଲାଭ ପାଇବେ। ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଅଛି। କଠିନ ପରିଶ୍ରମ ହେତୁ ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଯାଉଛି। ତେବେ ଆପଣ ସେହି ଜୀବ ଚିନ୍ତାରେ ଏବେ ବ୍ୟସ୍ତ ଅଛନ୍ତି, ତାଙ୍କର ସ୍ଥାନ ଆଉ କେହି ପୂରଣ କରିପାରୁନାହାନ୍ତି। ଆପଣ ଏପରି ଏକ ଜୀବର ଚିନ୍ତାରେ ଅଛନ୍ତି।
ଆପଣଙ୍କ ମନରେ ଏଥିପାଇଁ ଘୋର ଅନୁଚିନ୍ତା ମଧ୍ୟ ଦେଖାଦେଇଛି। ତେବେ ସେ ସମୟ ସବୁ ଅତୀତ ହେବ। ଆଗାମୀ 15 ତାରିଖ ପରଠାରୁ ଧୀରେ ଧୀରେ ହିଁ ଶୁଭ ଫଳ ଗୁଡ଼ିକ ନିଜର କରିନେବେ। ଆପଣ ଆଉ ପରାଧୀନ ପରି କାର୍ଯ୍ୟ କରିବେ ନାହିଁ। ଆପଣଙ୍କର ସମସ୍ତ ଚିନ୍ତା ବେଳେବେଳେ ପୂରଣ ହେବ। ହଠାତ୍ ଧନପ୍ରାପ୍ତି ଯୋଗ ଆସିଯିବ। ତ ଶୁଭ ସୁଯୋଗର ଅପେକ୍ଷା କରନ୍ତୁ। ତ ଯଦି ଆମେ ଭିଡ଼ିଓଟିର ଟାଇଟଲ୍ ଅନୁସାରେ ଯିବା କି ଆପଣଙ୍କୁ ଏବେ କିଏ ମନେ ପକାଉଛନ୍ତି, ତ ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ବା 2 ନମ୍ବର ହାତୀଟିକୁ ବାଛିଥିଲେ, ତ ଜାଣନ୍ତୁ ଯିଏ ଆପଣଙ୍କୁ ଅଧିକ ସମ୍ମାନ କରନ୍ତି ସେ ହିଁ ଏବେ ଆପଣଙ୍କୁ ମନେ ପକାଉଛନ୍ତି ବା ଖୋଜୁଛନ୍ତି। ତ ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ ଗଣପତିଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା 3 ନମ୍ବର ସଂଖ୍ୟାଟିକୁ। ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ଆପଣଙ୍କ ପାଇଁ ଅବିବାହିତ ଲୋକମାନଙ୍କ ପାଇଁ ବିବାହର ଯୋଗ ରହୁଛି। ଜୀବନସାଥୀଙ୍କ ସହ ପ୍ରେମ ସମ୍ପର୍କ ମଜବୁତ ହେବ। ଏପରିକି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ବି ଯୋଡ଼ି ହେବାର ସମ୍ଭାବନା ରହୁଛି। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କୁ ଆଗାମୀ କିଛି ସମୟ ମଧ୍ୟରେ ନୂତନ ନିଯୁକ୍ତି ପାଇଁ କିଛି ସୁଖବର ମିଳିପାରେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏହି ସମୟରେ ଶୁଭଫଳ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ସମୟ ରହିଛି। ଖାସ୍ କରି ଏହି ସମୟରେ ଆପଣ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂଆ ରୋଜଗାରର ବାଟ ଖୋଲିବ। ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଏହି ଅବଧି ମଧ୍ୟରେ, ଅର୍ଥାତ୍ ଆଗକୁ କିଛି ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ପାଇବେ। କାର୍ଯ୍ୟାଳୟରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଅଛି। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ବ୍ୟବସାୟ ପାଇଁ ବଡ଼ ଡିଲ୍ ବି ଫାଇନାଲ୍ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁରୁଣା ବିନିଯୋଗରୁ ଲାଭ ମିଳିବ। ପୌତ୍ରିକ ସମ୍ପତ୍ତିରୁ ଲାଭ ପାଇବେ। ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଆର୍ଥିକ ଲାଭ ପାଇବେ। ଭାଗ୍ୟ ଚମକିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ କ୍ୟାରିୟରରେ ସଫଳତା ପାଇବେ। ଆୟର ଉତ୍ସ ସୃଷ୍ଟି ହେବ। ଏହି ଅବଧି ମଧ୍ୟରେ ଆପଣ ନୂତନ ଗାଡ଼ି ଓ ଘର ମଧ୍ୟ କ୍ରୟ କରିବାର ସମ୍ଭାବନା ରହୁଅଛି। ଖାସ୍ କରି ବେପାର ବାଣିଜ୍ୟରୁ ଆପଣଙ୍କୁ ବିଶେଷ ଲାଭ ହେବ। ବିଦେଶରୁ ମଧ୍ୟ ଆପଣ ଲାଭପ୍ରାପ୍ତ କରିବେ। ଆଗାମୀ କିଛି ସମୟ ଆପଣଙ୍କ ଜୀବନରେ ଅନେକ ଅଦ୍ଭୁତ ପରିବର୍ତ୍ତନ ହେବାର ଅଛି। ପାରିବାରିକ ଜୀବନ ସୁଖମୟ ହେବ। ପୁରୁଣା ବିବାଦରୁ ମୁକ୍ତି ମିଳିବ। ଆଉ କେତୋଟି କଥା ଧ୍ୟାନ ରଖନ୍ତୁ କି ଆପଣ ଏତେ ଯାଏଁ ମୁଣ୍ଡାଇ ପାରିବେ ନାହିଁ ଏପରି କିଛି ବୋଝ ଯାହା ଜାଣୁଛନ୍ତି, ତାଠାରୁ ଅଧିକ ଭାର ଆପଣ ବୋହି ଆସୁଛନ୍ତି। ସେଥିପାଇଁ ଆପଣ ନାକେଦମ ହୋଇପଡ଼ିଲେଣି। ବହୁ ଲୋକ ଚୁପଚାପ ରହି ଆପଣଙ୍କର କ୍ଷତି କରୁଛନ୍ତି। ସେପରି ଶତ୍ରୁଠାରୁ ଆପଣ ଖସିଗଲେଣି। ଖରାପ ଦଶା ଚାଲିଗଲାଣି। ଆପଣଙ୍କ ମୁଣ୍ଡରେ ବହୁତ ସଦାସର୍ବଦା କୁଚିନ୍ତାମାନ ଆସୁଥିଲା, ବର୍ତ୍ତମାନ ସେ ଚିନ୍ତା ସବୁ ଦୂର ହୋଇଯାଇଛି। ଏଣିକି ବହୁ ଶୁଭଯୋଗ ପ୍ରବେଶ କରିଛି। ଧନଜନ ଗୋପଲକ୍ଷ୍ମୀର ଗୃହ ଆପଣଙ୍କର ହସି ଉଠିବ। ସକଳ ବାଞ୍ଛା ସିଦ୍ଧି ହେବ। ତ 3 ନମ୍ବର ସଂଖ୍ୟାଟିକୁ ଯଦି ବାଛିଛନ୍ତି, ତ ଜାଣିନିଅନ୍ତୁ କି ଆପଣ ପୂର୍ବରୁ ଯାହାଠାରୁ କିଛି ଉଧାର ନେଇଥିଲେ କିମ୍ବା କିଛି ବାକି ପଇସା ଯାହା ରହିଯାଇଛି ଆପଣଙ୍କର କାହା ପାଖରେ, ସେ ହିଁ ଆପଣଙ୍କୁ ମନେ ପକାଉଛନ୍ତି। ତ ଏହି କଥାର ଧ୍ୟାନ ରଖନ୍ତୁ। ତ ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ ଗଣପତିଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଏହା ଅଙ୍କଶାସ୍ତ୍ରର ଆଧାରରେ ଆପଣଙ୍କର ଆଗକୁ ଆସୁଥିବା ସମୟ ବିଷୟରେ କିଛି ସଂକେତ ମାତ୍ର। କିନ୍ତୁ ବିସ୍ତୃତ ଭାବରେ ଆପଣଙ୍କର ଆଗାମୀ ଜୀବନ ଜାଣିବାର ଅଛି, ତ ଆପଣ ଆପଣଙ୍କର ରାଶିକୁ ଠିକ୍ ରୂପେ ଦେଖନ୍ତୁ ଏବଂ ତାପରେ ହିଁ କୌଣସି ଉପଯୁକ୍ତ ନିର୍ଣ୍ଣୟ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।